ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
2 ମାସ ପରେ ପୁଣି ଗୁଳିକାଣ୍ଡରେ ମେଡିସିନ ବ୍ୟବସାୟୀଙ୍କ ମୁଣ୍ଡ ଗଡ଼ିଲା। କେନ୍ଦ୍ରାପଡ଼ା ଜିଲ୍ଲାରେ କ୍ରାଇମ୍ କମିବାର ନାଁ ଧରୁନି। 2 ମାସ ପୂର୍ବେ ଠିକାଦାର ରାଜା ମୁଦୁଲିଙ୍କୁ ଦୁର୍ବୃତ୍ତମାନେ ପାଟକୁରା ଅଞ୍ଚଳର କଳପଡ଼ା ପୋଲ ଉପରେ ଫାୟାରିଂ କରି ଫେରାର ହୋଇଯାଇଥିଲେ। ଅଳ୍ପକେ ବର୍ତ୍ତି ଯାଇଥିଲେ ରାଜା ମୁଦୁଲି। ଠିକ୍ 2 ମାସ ପରେ ଆଜି ସକାଳୁ ସେହି ରାଜା ମୁଦୁଲିଙ୍କ ସାଙ୍ଗ କୁହାଯାଉଥିବା ମର୍ଷାଘାଇ ଥାନା ଅନ୍ତର୍ଗତ ମଣିକୁଣ୍ଡା ଗ୍ରାମର ମେଡିସିନ ଦୋକାନୀ ଗଗନ ସାହୁ ବାଇକ୍ ଯୋଗେ ହାତିଆ ହଜାରୀ କେନାଲ ରାସ୍ତା ଦେଇ ହଜାରୀ ବଜାରକୁ ଯାଉଥିବା ବେଳେ ହାତିଆ ଗାଁରେ ଏକ ବାଇକ୍ ଯୋଗେ ଦୁର୍ବୃତ୍ତମାନେ ଏକ ଗ୍ଲାମର ବାଇକ୍ରେ ଆସି ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଆହତ ଗଗନଙ୍କୁ ଗ୍ରାମବାସୀ ଉଦ୍ଧାର କରି ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଘଟଣାସ୍ଥଳରେ ମର୍ଷାଘାଇ ପୋଲିସ ଓ କେନ୍ଦ୍ରାପଡ଼ା ଏସିପି, ଏସ୍ଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିବା ପରେ ଘଟଣାସ୍ଥଳରୁ 4ଟି ଖୋକା ଜବତ କରିଥିବା ବେଳେ ଗଗନଙ୍କ ମୁଣ୍ଡ, ବେକ, କାନ ଓ ଛାତିରେ 4 ରାଉଣ୍ଡ ଫାୟାର ହୋଇଥିବା ଜଣାପଡ଼ିଛି। ଘଟଣା ପରେ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଛି। ତେବେ କିଛି ଦିନ ହେବ କିଛି ଅସାମାଜିକ ଯୁବକ ତାଙ୍କୁ ଏକ ପେଟି କେରେକ୍ସ ସିରପ୍ ମାଗିଥିଲେ। ତେବେ ସେ ମନା କରିଥିବାରୁ ତାଙ୍କୁ ମଧ୍ୟ ଧମକ ଦିଆଯାଇଥିଲା। ଗଗନ ଆଜି ବୁଧବାର ବଜାରରୁ ମାଛ ଆଣି ପଖାଳ ଖାଇସାରିବା ପରେ ତାଙ୍କ ମୋବାଇଲରେ ଫୋନ୍ ଆସିଥିଲା ଯେ ସେ ତରବର ହୋଇ ଘରୁ ବାହାରି ଆସି ପରିବାର ଲୋକେ କହିଛନ୍ତି। ଆଜି କେନ୍ଦ୍ରାପଡ଼ା ପୋଲିସର ଅପାରଗତା ଯୋଗୁଁ ମର୍ଷାଘାଇ ବ୍ଲକର ମଣିକୁଣ୍ଡା ଗାଁରେ ଗୁଳିମାଡ଼। ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଆରକ୍ଷୀ ଅଧିକାରୀ ନୀତିଶେଖର ଆସିଲା ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ କ୍ରାଇମ୍ ବଢ଼ି ଚାଲିଛି।